ଆଜି ଓଲିଉଡ଼ ଜଗତରୁ ଆସିଛି ଏକ ବହୁତ ବଡ଼ ଖୁସିର ଏବଂ ଭାବୁକ କରିଦେଉଥିବା ଖବର। ଓଡ଼ିଆ ସିନେମାର ପାୱାରଫୁଲ୍ କପଲ୍ ଆର୍ଚ୍ଚିତା ସାହୁ ଏବଂ ସବ୍ୟସାଚୀ ମିଶ୍ର ହେଇଛନ୍ତି ପିତାମାତା। ବନ୍ଧୁମାନେ, 21 ଜାନୁଆରୀ ଆର୍ଚ୍ଚିତା ସାହୁ ଜନ୍ମ ଦେଇଛନ୍ତି ଏକ ସୁସ୍ଥ ଓ ସୁନ୍ଦର ପୁଅ ସନ୍ତାନକୁ। ଏହି ଖୁସି ଖବର ସାମ୍ନାକୁ ଆସିବା ସହିତ ସମଗ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଦୁହିଁଙ୍କୁ ଦେଉଛନ୍ତି ଅନେକ ଶୁଭେଚ୍ଛା ଓ ଆଶୀର୍ବାଦ। ଆର୍ଚ୍ଚିତା ସାହୁ ଓ ସବ୍ୟସାଚୀ ମିଶ୍ର, ଏହି ନାମ ଦୁଇଟି ଓଲିଉଡ଼ ପ୍ରେମୀଙ୍କ ପାଇଁ କେବଳ ଅଭିନେତା ଅଭିନେତ୍ରୀ ନୁହେଁ, ବରଂ ଭରସା, ପ୍ରେମ ଓ ସଫଳତାର ପ୍ରତୀକ। ସବ୍ୟସାଚୀ ମିଶ୍ର ତାଙ୍କ ଅଭିନୟରେ ଓଲିଉଡ଼କୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ଏବଂ ଆର୍ଚ୍ଚିତା ସାହୁ ତାଙ୍କ ସୁନ୍ଦର ଅଭିନୟ ଓ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମାଧ୍ୟମରେ ଦର୍ଶକଙ୍କ ମନ ଜିତିଛନ୍ତି। ଆଜି ସେମାନଙ୍କ ଜୀବନରେ ଆସିଛି ସବୁଠୁ ସୁନ୍ଦର ଚାପ୍ଟର, ପ୍ୟାରେଣ୍ଟହୁଡ୍। ବନ୍ଧୁମାନେ, ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ମାତ୍ର ଗୋଟିଏ, Archita Sahu and Sabyasachi baby boy। ଫ୍ୟାନ୍‌ମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି, "Ollywood princess is here, congratulation Archita, congratulation Archita madam and Sabyasachi, baby ବୟକୁ ଜୟ ଜଗନ୍ନାଥର ଆଶୀର୍ବାଦ।" ଓଲିଉଡର ଅନେକ ସେଲିବ୍ରିଟି ମଧ୍ୟ ଦୁହିଁ ଜଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବନ୍ଧୁମାନେ, ଗୋଟିଏ ଶିଶୁର ଆଗମନ ମାନେ କେବଳ ଘରକୁ ଖୁସି ଆଣିବା ନୁହେଁ, ବରଂ ଜୀବନକୁ ଏକ ନୂଆ ଅର୍ଥ ଦେଇଥାଏ। ଆର୍ଚ୍ଚିତା ଓ ସବ୍ୟସାଚୀଙ୍କ ପାଇଁ ଏହା ଜୀବନର ସବୁଠୁ ସ୍ମରଣୀୟ ମୁହୂର୍ତ୍ତ, ଯାହାକୁ ତାଙ୍କ ଫ୍ୟାନ୍‌ମାନେ ମଧ୍ୟ ନିଜର ଖୁସି ଭାବରେ ଦେଖୁଛନ୍ତି। ଆମ ପକ୍ଷରୁ ଛୋଟ ରାଜକୁମାରକୁ ଅନେକ ଆଶୀର୍ବାଦ ଏବଂ ଆର୍ଚ୍ଚିତା ସାହୁ ଓ ସବ୍ୟସାଚୀ ମିଶ୍ରଙ୍କୁ ହୃଦୟରୁ ଅଭିନନ୍ଦନ। ଏଭଳି ଓଲିଉଡର ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।